ସରକାରୀ ଚାକିରିଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପେନସନ ଯୋଜନାରେ ବଡ଼ ପରିବର୍ତ୍ତନ। ପୁରୁଣା ପେନସନ ଯୋଜନାରେ କିଏ ହେବେ ସାମିଲ? 2004 ଜାନୁଆରୀ ମାସଠାରୁ ଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ପେନସନ ଯୋଜନା ଲାଗୁ କରାଯାଇଥିଲା। ଏହା ପୂର୍ବରୁ ପୁରୁଣା ପେନସନ ଯୋଜନା ଅନୁସାରେ ସେମାନଙ୍କୁ ପେନସନ ଦିଆଯାଉଥିଲା। ପୁରୁଣା ପେନସନ ଯୋଜନାରେ ଜିପିଏଫ୍ ର ସୁବିଧା ଥିବାବେଳେ ନୂଆ ପେନସନ ଯୋଜନାରେ ଏହାକୁ ବାଦ୍ ଦିଆଯାଇଥିଲା। ନୂଆ ପେନସନ ଯୋଜନାରେ କର୍ମଚାରୀଙ୍କ ଦରମାର 10% ପେନସନ ପାଇଁ କଟାଯାଉଛି। ତେବେ ବିଭିନ୍ନ ରାଜ୍ୟର ସରକାର ନିଜ ନିଜ ରାଜ୍ୟରେ ପୁଣି ଥରେ ପୁରୁଣା ପେନସନ ଯୋଜନା ଲାଗୁ କରିବା ପରେ କେନ୍ଦ୍ର ସରକାର ମଧ୍ୟ ପୁରୁଣା ପେନସନ ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ୟୁନିୟନ ମିନିଷ୍ଟ୍ରି ଅଫ ଲେବର ଉପସଚିବ ସଞ୍ଜୀବ ନାରାୟଣ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ୟୁନିୟନ ମିନିଷ୍ଟ୍ରି ଅଫ ଲେବର ତରଫରୁ 22 ଡିସେମ୍ବର 2023 ସୁଦ୍ଧା ବାହାରିଥିବା ନିଯୁକ୍ତି ବିଜ୍ଞାପନ ମୁତାବକ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ପୁରୁଣା ପେନସନ ଯୋଜନାରେ ସାମିଲ କରାଯିବ। ଆଇଏଏସ୍ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯିବ। ହେଲେ ଏଥିପାଇଁ 31 ଅଗଷ୍ଟ ପୂର୍ବରୁ ଆବେଦନ କରିବାକୁ ହେବ। କେନ୍ଦ୍ରୀୟ ସଶସ୍ତ୍ର ବଳର କର୍ମଚାରୀଙ୍କୁ ପୁରୁଣା ପେନସନ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ଏହି ଚିଠିରେ ସ୍ପଷ୍ଟ ଲେଖାଯାଇଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।